ଓକେ, ଦେଖ, ଆମେ ଲାଷ୍ଟ ଟାଇମ୍ କିଛିଟା କେମିକାଲ ପ୍ରପର୍ଟିଜ ଅଫ ଆମିନ୍ସ ପଢି ସାରିଥିଲେ, ହେଲା। ଆଜି ଆମେ ଆଜିର କ୍ଲାସରେ, କେବଳ ଆଜିର କ୍ଲାସରେ ମୁଁ ତମକୁ ଚାରିଟାରୁ ପାଞ୍ଚଟା ନେମ୍ ରିଆକ୍ସନ ଏଇ ଚାପ୍ଟରରେ ପଢେଇବି, ଆଉ ବହୁତ ଭାଇଟାଲ କନଭର୍ସନ ପାଇଁ, ହେଲା। ତ ତାକୁ ଟିକେ ଧ୍ୟାନ ଦେଇକି ଶୁଣୁଥା। ଫାଷ୍ଟ କି ଆଜି ଗୋଟେ ପ୍ରପର୍ଟିଜରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଆକ୍ସନ, ଯେତେଟା very to the power infinity ଲଗେଇ ପାରିବ ଲଗେଇଦବ, ହେଲା। Very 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 infinity important. ୟାକୁ କହନ୍ତି କାର୍ବିଲ ଆମିନ ରିଆକ୍ସନ। କଣ କହନ୍ତି? କାର୍ବିଲ ଆମିନ ରିଆକ୍ସନ, ହେଲା। କାର୍ବାଇଲ ଆମିନ, କାର୍ବିଲ ଆମିନ, କାର୍ବାଇଲ ଆମିନ, ଏମିତି ତା ନାଁ ଅଛି, ଠିକ ଅଛି। ତ ଏଇ ରିଆକ୍ସନଟା ଇମ୍ପୋର୍ଟାଣ୍ଟ କାହିଁକି, ତାର କୋଶ୍ଚିନ୍ ଆନ୍ସର ସହିତ କରିଦଉଛି, ଠିକ ଅଛି। ତ ପୁରା ଫାର୍ଷ୍ଟ ଷ୍ଟେପରେ ଏମିତି ଲେଖିବ, ଆମିନ୍ସ କଣ୍ଟେନିଂ, ସେ ଆଲିଫାଟିକ ହେଇପାରେ, ଆରୋମାଟିକ ହେଇପାରେ, କିନ୍ତୁ amines containing NH2 group, ତା ମାନେ ସେ ପ୍ରାଇମେରୀ ଆମିନ ହେଇପାରିବ, ସେକେଣ୍ଡାରୀ ଟର୍ସିଆରୀ ହେଇପାରିବ ନାହିଁ। Amines containing NH2 group reacts with, ଏଟା ଇମ୍ପୋର୍ଟାଣ୍ଟ ରେ, containing NH2 ଟା ଇମ୍ପୋର୍ଟାଣ୍ଟ, reacts with କଣ କହିଲି? କ୍ଲୋରୋଫର୍ମ। କ୍ଲୋରୋଫର୍ମ, କ୍ଲୋରୋଫର୍ମ ଟାର ଫର୍ମୁଲା କଣ? CHCl3 and KOH, base KOH or NaOH, to give alkyl isocyanide, to give alkyl isocyanide. Okay, important. ଦେଖ, ସିଆନାଇଡ ଦଉନି, ଆଇସୋସିଆନାଇଡ, ଏଇଟା ହଉଛି ତାର ସ୍ପେଶାଲିଟି। କହିବି ପ୍ରିପାରେସନ ଗୋଟେ ହାଫ ଛାଡ଼ିଥିଲି, ଏଠି ଗୋଟେ ହାଫ କହିଲି, ଦିଟା ଯାକ ମିଶେଇକି କେମିତି କନଭର୍ସନ ହୁଏ ଠିକରେ ଶିଖୁଥା, ଆସୁଛି। ବଟ୍ ଏଇ ରିଆକ୍ସନ ର ଆଗ କରିସାରେ, ତାପରେ ପ୍ରୋବ୍ଲେମକୁ ଯିବା। ତ ଏଠି ଜେନେରାଲ ରିଆକ୍ସନ ଟା କେମିତି ଲେଖିବ? ଆମିନ ଥିବ NH2, ତା ମାନେ RNH2 ହେଇଥିବ, ହେଲା। ତ ଏଇଟାକୁ ଲେଖିଦେଲି 1 ଡିଗ୍ରୀ ଆମିନ, କରେକ୍ଟ। ଏଇ ଆମିନରେ ତମେ କଣ କରିବ ନା କ୍ଲୋରୋଫର୍ମ ଦବ, CHCl3, ଆଉ କେତେଟା ବେସ୍ ଦବ? ଏଠି ତିନିଟା କ୍ଲୋରିନ ଅଛି, ତ ତିନିଟା ବେସ୍ ମାନେ 3 KOH ଦେଲ, ହିଟ୍ ଦେଇଦେଲ, କ୍ଲିୟର। ଯେତେବେଳେ ଦବ ଏଇଟା, ସେ କଣ ହଉଛି ଦେଖ, ଠିକ ଅଛି, ଟିକେ ଠିକରେ ଦେଖୁଥା। କେତେଟା ରଫରେ ମନେ ମନେ ଯିଏ ଯେମିତି ପାରିବ କରିବ, ଏମିତି ରଫ କରିଦେଲି। ଦେଖିଲ, ଏଠି କେତେଟା Cl ଅଛି? ତିନିଟା। ଏଠି କେତେଟା H? ଗୋଟାଏ। ଏଠି କେତେଟା H? ଦୁଇଟା। ଟୋଟାଲ ତିନିଟା H, ତିନିଟା Cl, ହଁ ନା ନାହିଁ? ତ ତିନିଟା HCl ପଳେଇଲା। କଣ କହିଲି? ତିନିଟା HCl ପଳେଇଲା। ଏଠୁ H ପଳେଇଛି, ଏଠୁ HCl3 ପଳେଇଛି, ହେଲା। ଏଠି ରହିଲା କିଏ? RN। ଏଠି ରହିଲା କିଏ? କାର୍ବନ। ତ ୟାଙ୍କ ଭିତରେ ଡବଲ ବଣ୍ଡ ଦେଇଦିଅ, ଗୋଟେ ଇଏ ହବ, କିମ୍ବା ତମେ ଟ୍ରିପଲ ବଣ୍ଡ ଦେଇକି ପ୍ଲସ୍ ମାଇନସ୍ ବି ଦେଇପାର। ଟ୍ରିପଲ ବଣ୍ଡ ଦେଇକି ପ୍ଲସ୍ ମାଇନସ୍। ଏଟା କୋଅର୍ଡିନେଟ ବଣ୍ଡରେ ଦେଖେଇଛି, କୋଭାଲେଣ୍ଟ ବଣ୍ଡରେ ଜଣେ ଏମିତି ବି ଲେଖିପାରିବ। NC ଲେଖିଲା, ୟା ଭାଲେନ୍ସି କେତେ? 3। ୟାର କେତେ? 4। ତ ମିନିମମ୍ ତିନିଟା ବଣ୍ଡ ଦେଇଦେଲ, ହେଲା। ତିନିଟା ବଣ୍ଡ ଦେଇଦେଲେ ୟାର ଦେଖ ଟୋଟାଲ ଭାଲେନ୍ସି କେତେ ହେଇଯାଇଛି? 4। ଆମୋନିୟମରେ ନାଇଟ୍ରୋଜେନର ଭାଲେନ୍ସି 4, ତେଣୁକରି ତା ଉପରେ କୋଉ ଚାର୍ଜ ଥାଏ? NH4+ ଥାଏ। ତ ଏଠି ବି ସେମିତି N ର ଚାରିଟା ଭାଲେନ୍ସି ଯୋଉ ତା ଉପରେ କଣ ଅଛି? ପ୍ଲସ୍। ୟାର ତିନିଟା ଭାଲେନ୍ସି ସାଟିସ୍ଫାଏ ହେଇଛି, ବାକି ତକ ଇଲେକ୍ଟ୍ରନ ବଳି ପଡିଛି। ତ ଯେହେତୁ ସେ ବଳି ପଡିଥିବ, ସେ କଣ ହେଇଗଲା? ମାଇନସ୍, ହେଲା। ତ ଏଇଟା ଆୟନିକ ଫର୍ମରେ, ଏଇଟା କୋଭାଲେଣ୍ଟ ଫର୍ମରେ, ଦିଟା ଯାକ ସମାନ ଜିନିଷ, ହେଲା। ତମେ ଏମିତି ଲେଖି ଶିଖିଛ ସେକେଣ୍ଡାରୀ ଆମିନ, ତେଣୁକରି ସେଇଟା ହଉଛି ବେଟର we, ସେମିତି ହିଁ ଲେଖିଦବ, ଠିକ ଅଛି। ତ ଏଇଟା ଦେଖିଲ କଣ ହେଇଛି? ଆଲକିଲ ଆଇସୋସିଆନାଇଡ ହେଇଛି। ଆଚ୍ଛା, ବାଇ ପ୍ରଡକ୍ଟଟା କଣ ହବ? 3HCl ଲେଖିଦେବି ନା? ଏଠି କଣ ଅଛି?
ତିନିଟା KOH। ତ ତିନିଟା KOH ବେସଟା, ଇଏ କଣ ଏସିଡଟା। ଏ ଦି ଜଣ ରିଆକ୍ସନ କରିକି କଣ ଦେଇଥିବେ? 3 KCl ହବ ପ୍ଲସ୍ 3 ୱାଟର। ତ ଏଇ ଦିଟା ଏଠି ଲେଖିଦବା। କଣ ଲେଖିଦେଲି? 3 KCl plus 3 water. ବୁଝିହେଲା କୋଉଠୁ ଆସିଛି ଏ ଦିଟା? ରଫରେ ଏଇଟା କରିକି ମନେ ମନେ ଚିନ୍ତା କରିକି ଆଣିକି ଥୋଇଦେଲି। କ୍ଲିୟର? ଏକ୍ସାମ୍ପଲ କରିଦିଅ। ଏକ୍ସାମ୍ପଲ 1 ହବ। ତ ଏଇଟାକୁ ଏମିତି ନେଇଗଲି CH3 NH2, CH3 NH2। ଏଠି କଣ ହେଇଗଲା? CHCl3। କଣ ହେଇଛି? 3 KOH ହେଲା। ବର୍ତ୍ତମାନ ଦେଖ, ୟା ନାଁ କଣ? Methyl amine, methyl amine, correct. ବର୍ତ୍ତମାନ ଏଇଟା କଣ ହେଇଯିବ ରେ? ଏମିତି CH3 ରଖିଲି, N ଦେଲି, କଣ ଡବଲ ବଣ୍ଡ C, ଆରୋମାଟିକ N, ଏଇ ଯୋଉ କଣ ଆରୋମାଟିକ ଟୁୱାର୍ଡ C ହେଇଗଲା। ବର୍ତ୍ତମାନ ୟା ନାଁ କଣ ହେଇଗଲା? ମିଥାଇଲ ଆଇସୋସିଆନାଇଡ, ଆଇସୋସିଆନାଇଡ ହବ। ପ୍ଲସ୍ କଣ ହେଇଗଲା? 3 KCl plus 3 water. ଏଇ ରିଆକ୍ସନ କୁ କହୁଛନ୍ତି କୋଉ ରିଆକ୍ସନ? କାର୍ବିଲ ଆମିନ ରିଆକ୍ସନ ହେଲା। ଏକ୍ସାମ୍ପଲ 2 କଲି। ଏଇ ଜାଗାରେ ମୁଁ କରିବିନି, ତମ ପାଇଁ ଛାଡ଼ିଦେଲି। CH3 CH2 NH2, ୟା ନାଁ କଣ ହେଇଯିବ? ଇଥାଇଲ ଆମିନ। ୟା ନାଁ କଣ ହେଇଗଲା? ଇଥାଇଲ ଆମିନ। CHCl3 3 KOH ହବ। ପ୍ରଡକ୍ଟ କଣ ହେଇଯାଉଛି ଲେଖିଦବ। ଠିକ ଅଛି, ମୁଁ ଛାଡ଼ିଦେଲି। ଦେଖ, ମୁଁ ଜାଣି ଶୁଣିକି କେବଳ ପ୍ରାଇମାରୀ ଆମିନ କହିଥିଲେ ମୋର ହେଇଯାଇଥାନ୍ତା, କିନ୍ତୁ ମୁଁ ଜାଣି ଶୁଣିକି କଣ୍ଟେନିଂ NH2 କହିଛି। କାହିଁକି? That will be a generalized one. କଣ ପାଇଁ? ଏଇଟା କଣ ଆଲିଫାଟିକ ଆମିନ? ଏଇଟା ନୁହଁ, ଏଇଟା ଆରୋମାଟିକଟା। ୟା ନାଁ କଣ? ଆନିଲିନ। Yes or no? ତେଣୁକରି ଆନିଲିନରେ ବି ରିଆକ୍ସନ ହେଇପାରିବ। ତେଣୁକରି ମୁଁ ତାକୁ ଜେନେରାଲାଇଜଡ କଣ ଲେଖିଦେଇଛି? ଯୋଉଠି NH2 ଦେଖିବ, ଏଇ ରିଆକ୍ସନ କରିପାରିବ ହବ। ଦେଖ, ଏଇ ରିଆକ୍ସନ ୟା ପରେ କେତେ ଇମ୍ପୋର୍ଟାନ୍ସ ସେଟା କହୁଛି। ଆଚ୍ଛା, ଏଇଟା ହେଲେ କଣ ହେଇଯିବ ରେ? ଏମିତି କଲି, ଏଠି କିଏ ରହିଯିବ? N C ହେଲା। ୟା ନାଁ କଣ ହେଇଯିବ? ଆଇସୋସିଆନୋ ବେଞ୍ଜିନ୍। CN ହେଇଥିଲେ ସିଆନୋ ବେଞ୍ଜିନ୍ ହଉଥିଲା, NC ହେଇଗଲେ ଆଇସୋସିଆନୋ ବେଞ୍ଜିନ୍, ଆଇସୋସିଆନୋ ବେଞ୍ଜିନ୍, ଆଇସୋସିଆନୋ ବେଞ୍ଜିନ୍। ଓକେ, କରେକ୍ଟ। ଏପର୍ଯ୍ୟନ୍ତ ହେଇଗଲା। ବର୍ତ୍ତମାନ କୋଶ୍ଚିନ୍ ଆସିଲା, ୟାର ଆପ୍ଲିକେସନ ଗୁଡାକ କଣ ହେଲା? ୟାର ଆପ୍ଲିକେସନ କଣ? ଠିକ ଅଛି, ଦେଖ, ଜଣେ କହିବ, ଫାଷ୍ଟ ଆପ୍ଲିକେସନ କହିପାରିବ ଯେ ଡିଷ୍ଟିଂସନ ଆପ୍ଲିକେସନ ଆପ 1 ହବ। ଜଣେ କହିବ ଏଇଟାକୁ distinction of 1 degree 2 degree ପାଇଁ ହେଇପାରିବ ନା ନାହିଁ? ଦେଖ, used for distinction of 1 degree and 2 degree amine ହବ। କାହିଁକି? ଦେଖ, ତମେ ନିଜେ ଦେଖୁନ, 1 ଡିଗ୍ରୀ ଆମିନ ମାନେ କଣ ହେଇଥିବ? RNH2। 2 degree ଆମିନ ମାନେ କଣ ହେଇଥିବ? RNHR। ତ ଏଇ ରିଆକ୍ସନଟା କାହା ସହିତ ହୁଏ ନା କେବଳ ଯୋଉଠି NH2 ଥିବ, ତା ମାନେ କାହା ସହିତ ହବ? 1 ଡିଗ୍ରୀ ସହିତ। ଓକେ, ତ ଏଠି କଣ ଦେଇଦେଲି? 3KOH। ଏଠି କଣ ହେଇଯିବ? RNC ହବ, ଆଲକିଲ ଆଇସୋସିଆନାଇଡ ଏଟା ଫର୍ମେସନ ହଉଛି ହେଲା। ପ୍ଲସ୍ କଣ ହେଇଯାଉଛି? 3 KCl plus 3 water. Clear? କିନ୍ତୁ ଏଇଟା ଦେଖ, 2 ଡିଗ୍ରୀ ଆମିନ ନେଇଛି, ଏଇଥିରେ CHCl3 ଦେଲେ, 3KOH ଦେଲେ, ସେ କେବେ ବି ଏଇ ଆଲକିଲ ଆଇସୋସିଆନାଇଡ ହେଇଥିବ କି? ହବନି। ହେଲା, ତ ଏଠି ଏମିତି ଲେଖିଦବ, ନୋ ଆଲକିଲ Isocyanide. Okay, no alkyl isocyanide ଆସିବ, ବୁଝିହେଲା? ଓକେ, ଦେଖ କଣ କହିଲି? ନୋ ଆଲକିଲ ଆଇସୋସିଆନାଇଡ ହେଇଗଲା। ଆଚ୍ଛା, ଏଇତିକିରୁ ଜାଣିଯିବ ଯେ ଯୋଉଥିରେ ଆଲକିଲ ଆଇସୋସିଆନାଇଡ ହେଲା, କ୍ଲିୟର ସଲ୍ୟୁସନ ଗୋଟେ ହେଇଯିବ, ସେଇଥିରେ ତମର କଣ ହେଇଛି? କଣ ହେଇଛି? କାର୍ବିଲାମିନ ଟେଷ୍ଟ ହେଇଛି, ଏଥିରେ ହେଇନାହିଁ। ବୁଝିହେଲା? ଏଇଟା ତ ଶସ୍ତା ଆପ୍ଲିକେସନ ଥିଲା, ଯିଏ ବି ମନେକର ସିଏ ଦେଖିକି କହିଦବ, ହଁ ନା ନାହିଁ? କିନ୍ତୁ ଇମ୍ପୋର୍ଟାଣ୍ଟ ଆପ୍ଲିକେସନଟା ଏବେ ଆସିବ। କଣ ଆପ୍ଲିକେସନ ଆସିଲା ନା conversion of primary amine to secondary amine. Second application କଣ କହିଲି? Important, conversion of 1 degree amine to 2 degree amine. Okay, କୋଉଠି? 1 degree amine to 2 degree amine. କେମିତି ଏଟାକୁ କରନ୍ତି ଦେଖ। 1 ଡିଗ୍ରୀ ଆମିନ ମାନେ କଣ? RNH2। ଠିକ ଅଛି, ମତେ ତାକୁ କୋଉଠିକି କନଭର୍ଟ କରିବାର ଅଛି? RNHR ହେଲା। ମୁଁ ଗୋଟେ କାମ କରିପାରିବି କି? ଦେଖିଲ, ଏଇପଟେ R ନ ରଖି ଏପଟେ CH3 କରିଦେଇ ପାରିବି। ଏପଟେ ବି R, ଗୋଟେ CH3 ହେଲେ ଏଟା ସେକେଣ୍ଡାରୀ ହେଇଯାଉନି? ହବ। ବଢିଆ, ଏତିକି କରିପାରିଲେ ହେଇଗଲା ସେକେଣ୍ଡାରୀ। ଏଇଟା ହଉଛି 1 ଡିଗ୍ରୀ ଆମିନ, ଏଇଟା କଣ ହେଇଯାଇଛି? 2 ଡିଗ୍ରୀ ଆମିନ ହେଲା। ମୁଁ ଟ୍ରାଏ କରିବି ଏଇଠି କନଭର୍ଟ କରିବି। କେମିତି କନଭର୍ସନଟା ହୁଏ ନା ଦେଖ, ଆମେ ଏବେ କାର୍ବିଲାମିନ ରିଆକ୍ସନ ପକେଇଛେ। ସବୁବେଳେ ପ୍ରାଇମେରୀରେ ଫାର୍ଷ୍ଟ ଷ୍ଟେପଟାରେ କଣ ପକେଇଦବ? କାର୍ବିଲାମିନ। ଫାର୍ଷ୍ଟ ଷ୍ଟେପଟା କଣ? କାର୍ବିଲାମିନ। ତ କଣ ପକେଇଲି? CHCl3 3KOH। Okay, ଇଏ କଣ ଫର୍ମେସନ କରୁଛି? RNC। ଦେଖିଲ, ଆମେ ପ୍ରିପାରେସନ ପଢିଛେ, ଏଇଠୁ ଏତିକି ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ବା କୌଣସି ରିଡ୍ୟୁସିଂ ଏଜେଣ୍ଟ ଦେଇଦେଲେ ସେ ରିଡକ୍ସନ ହେଇଯିବ। ହଁ, ରିଡକ୍ସନ ହେଲେ RNC alkyl ଆଇସୋସିଆନାଇଡ ଟା କଣ ଦିଏ? ସବୁବେଳେ 2 ଡିଗ୍ରୀ ଆମିନ। RNH ଏଇଟା ଭାଙ୍ଗିବା ଶିଖେଇଥିଲି। ଏଠୁ ଭାଙ୍ଗିବ, ଏପଟେ H, ଏପଟେ H, H, ଦିଟା H ହଉଛି। ପୁଣି ଗୋଟେ ପାଇ ବଣ୍ଡ ଭାଙ୍ଗିବ, ସରି, ଏଇଟା ଭାଙ୍ଗିଲେ ଆର ହେଡ ଆଡେ ଦିଟା ଯାକ H ଦେଇଦେଲ। ଆଉ ଗୋଟେ ପାଇ ବଣ୍ଡ ଭାଙ୍ଗିଲେ ଏପଟେ H H। ତ ବର୍ତ୍ତମାନ ପ୍ରଡକ୍ଟ ଏଇଆ ହେଇଯାଉଛି। କରିଛେ ଏଟା ପ୍ରିପାରେସନରେ କରିଛେ, ତମେ ଜାଣିଛ। କ୍ଲିୟର? ଆଉ ଟିକେ ଖାଲି ମନେ ପକେଇଦେଲି, ବୁଝିହଉଛି? ତ ଏକ୍ସାମ୍ପଲ କରିଦବା ଏଇ କନଭର୍ସନର। ଏକରେ କଣ ହେଇଯିବ? ସପୋଜ ମୁଁ ଦେଇଛି ମିଥାଇଲ ଆମିନ, କୋଉଠୁ? Methyl amine to dimethyl amine. Dimethyl amine କିଏ? ଏଇଟା, ହଁ ନା ନାଇଁ? Methyl amine to dimethyl amine. First ଷ୍ଟେପରେ କଣ କହିଥିଲି? CHCl3। ଏଠି କଣ କରିଦବ? 3KOH। ତ ଫାର୍ଷ୍ଟ ଷ୍ଟେପର ପ୍ରଡକ୍ଟ କଣ ହେଇଯିବ? ମିଥାଇଲ ଆଇସୋସିଆନାଇଡ ହବ। ଏଇଟାକୁ ରିଡ୍ୟୁସ କରିଦିଅ, reduction by lithium aluminium hydride or any other reagent ଦେଇଦବ, ରିଡ୍ୟୁସିଂ ଏଜେଣ୍ଟ ଦେଇଦେଲ, ହେଇଗଲା ନା ନାଇଁ କନଭର୍ସନ? ତମ କାମ ଏଟା ନା ଲେଖିବ ମିଥାଇଲ ଆମିନ, କୋଶ୍ଚିନ୍ଟା ଲେଖିଦବ ମିଥାଇଲ ଆମିନ ଟୁ କଣ କହିଲି? ଡାଇମିଥାଇଲ ଆମିନ। ତମ କାମ ଏଇଟା କରିବ, ethyl amine to di, ନା ନା, ethyl methyl amine, ethyl methyl amine. Okay, ଆଉ ଗୋଟେ କରିବ। ଆଉ ଗୋଟେ କିଏ ନା aniline, aniline to, aniline to କୋଉଠିକି କଲି ନା ଏଇଆ କରିଦେବି ଯେ N methyl aniline, N methyl aniline. Try କର, ନହେଲେ ମୁଁ କରିଦେବି। ଏଇ ଲାଷ୍ଟଟା କରିଦଉଛି, ତମେ କନଫ୍ୟୁଜ ହେଇଯିବ ଏତେ ବଡ ବଡ ନାଁ ଦେଖିକି। ଲାଷ୍ଟଟା ଟିକେ କରିଦଉଛି, ନହେଲେ କହିବ ମାଷ୍ଟର ପୁଣି ଠକ ମାରିଦେଲା। ନାଇଁ, ହଉ।
ଠିକ ଅଛି। ଦେଖ, କଣ ଅଛି ଆମର? ଆନିଲିନ NH2 କୁ ନେବି କୋଉଠିକି? N methyl ଆନିଲିନ। ତାମାନେ ଏଇଠି ଗୋଟେ CH3 ଲାଗିଛି। ତ ମୋର ଫାଷ୍ଟ କାମ ଏଇଥିରେ CHCl3 ଦେଇଦେବି। ଯାହା ରୁଲ ଅଛି ସେଇ ଅନୁସାରେ ପକେଇଯିବି। ତ ମୋର ପାଇଗଲି କଣ ଏମିତି। ଏଇଟା କଣ ହେଇଯିବ? N C methyl isocyano benzene, isocyano benzene. Okay, ଏଟାକୁ ରିଡକ୍ସନ କରିଦିଅ। Reduction by lithium aluminium hydride ହେଇଯିବ। ହେଇଗଲା। ଯେତିକି ପାଠ ପଢିଛେ ସେତିକିରେ ହେଇଯାଉଛି ନା ନାଇଁ? ଓକେ, ଜାଣିପାରିଲ? ପ୍ରିପାରେସନରେ ଏଇଟା ପଢିଥିଲେ, ପ୍ରପର୍ଟିଜରେ ଏଇଟା ପଢିଲେ, ଦିଟା ଯାକୁ ମିଶେଇ ଦେଲେ ଗୋଟେ କନଭର୍ସନ ଗୋଟେ ଟାଇପର ହେଇଗଲା। ହେଲା, କାର୍ବିଲାମିନ ରିଆକ୍ସନ ଶିଖିଗଲ। ଠିକ ଅଛି, ଓକେ।